ହର ହର ଭୋଲା ବାବା ପାର କର, ମାଲ ବୁଲି ମାଲ ଧର, ପ୍ରସାଦ ଏ ବାବାଙ୍କର, ମଣିପୁରୀ ରେଡି କର, ରଗଡ଼ିକି ଲୋଡ କର, ଚିଲମକୁ ମୁଣ୍ଡେ ମାର, ଦୁଲ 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 ଟାଣି।
ଦଶହରା ମାସରେ ଆସିଲା ଷଣ୍ଢ, ଷଣ୍ଢ ଆସି କଲା ତୁମୁଳ କାଣ୍ଡ, କଟକ ସହରେ ପାଇଲା ଦଣ୍ଡ।
ଏ ମାର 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 ତାକୁ। ହେଇରେ, ରାଜା ଭାଇ ଆସିଗଲା ରେ, ବାଟ ଛାଡ଼, ବାଟ ଛାଡ଼।
ପୁରା କନ କନ ହଉଛି ରେ, ପୁରା ଷଣ୍ଢ ଭଳିଆ ଭୁସି ଦବ।
ଆଉ ପିଲେ, ଏ ବର୍ଷ କିଛି ଗୋଟେ ହଉ। ଆର ବର୍ଷ ତ ପାଟି କୋରୋନା ଏମିତି କିଳା ଦେଇଦେଲା, ଆମର ଗୋଟା ବର୍ଷ ବର୍ବାଦ କରିଦେଲା। ସେ ବର୍ଷଟା ବର୍ବାଦ ହେଲା ପରେ ଏ ବର୍ଷ କିଛି ଗୋଟେ ମଣି ହଉ। ସରସ୍ୱତୀ ପୂଜାଟି ଆଇଲାଣି, ଆଉ 2 ଦିନ ଗଲେ ସରସ୍ୱତୀ ପୂଜା। ମଣି ବୁଝି କ'ଣ ଗୋଟେ ହଉ।
ଛେନାଗୁଡ଼ ପାଚଲା କଦଳୀଟା।
ଖାଲି ତ କହୁଛ, ତାଳି ମାରି ଦଉଛ, ଇଏ କରିଦଉଛ, କହୁଛ ଆମେ ତମ ପଛରେ ଅଛୁ। ଆଉ ପଇସା ଦେଲା ବେଳକୁ କାହିଁକି ଏମିତି କନ କନ ହେଇ ପଛେଇ ଯାଉଛ? ମାର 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 ତାକୁ।
ହୋ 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 ହୋ, ଯଦି କହିଲ ଓ, ମୋ ପାଖରେ ଏବେ 10 ଟଙ୍କାଟା ଅଛି, ଗୁଟକା ଖାଇବାକୁ ଆଣିଥିନି, କେଉଁ ପଟେ ରଖିନି। ସେ 10 ଟଙ୍କାଟା ରଖିଥାଅ, ତମେ ନେଇଥା ଆଡ଼ଭାନ୍ସ ଭାବିକି, ମୁଁ ଆଉ ଦଉଛି ଆଉ।
ହେ, ରଖ ତ ବାଳ ପଇସା, ସେଇ ପଇସାରେ ଯାଇ ଘୁଗୁନି ଖାଇଦେବୁ ଆମେ ଏ ଦୋକାନରେ। 10 ଟଙ୍କା ଦେଖ।
ଏ, ତମେ ଏମିତି କୁକୁର ଭଳିଆ ମାଡ଼ ଲାଗନା, ରୁହ। ରାଜା ଭାଇ କହିଛି ମାନେ ବର୍ଷ ସିଏ ଚାନ୍ଦା ଦବ। ମୋର ତା ଉପରେ ଟିକେ ଦୃଢ଼ ଭରସା ଅଛି। ତମେ ତାକୁ ଲିଡର କର, ସିଏ ସବୁ କଥା ବୁଝିଦବ।
ଦେଖ ରକି ଭାଇ, ତୁ ଆମଠାରୁ ବଡ଼, ଆମେ ତୋ କଥା ମାନୁଛୁ।
ଆଉ ଯଦି ପଛରେ କିଛି ଅସୁବିଧା ହେଲା, ତୁ କ୍ଲାଟା ନବୁ, ତାପରେ ଆଉ କିଛି ଆମକୁ କହିବୁନି ନା।
ୟେସ୍, ଇଏ ହୁଇ ନା ବାତ। ରଜା ସବୁବେଳେ ରଜା, ନଟ୍ ହୁଇଂ ପ୍ରଜା।
ଆଉ ଯଦି ପଇସା ନ ଦବୁ, ପାଇବୁ ମଜା।
ପେଟେଇ ମାର, ପେଟେଇ ମାର, ପେଟେଇ ମାର, ବିକି, ମାର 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 ମାର, ପେଟେଇ ମାର, ପେଟେଇ ମାର, ହାଟେଇ ମାର, ହାଟେଇ ମାର, ମାର ମାର ମାର, ଶୋଇ ଶୋଇ ଶୋଇ, ଉଠିକି ଡେଇଁ ପଡ଼ ଦିଥର, ଡେଇଁ ପଡ଼, ଡେଇଁ ପଡ଼, ଡେଇଁ ପଡ଼, ଡେଇଁ ପଡ଼, ଶୀଘ୍ର ଶୀଘ୍ର ଶୀଘ୍ର, ଯା ଯା ଯା, ଭିତରୁ ଯା, ବାହାରକୁ ଆ, ଭିତରୁ ଯା, ବାହାରକୁ ଆ, ଭିତରୁ ଯା।
ହୋଇରେ।
ଏ ମାର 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 ମାର।
ମାଗଣା ନିଆଁରେ ଭଲ ଖେଳାଳି।
ସେଟା ପୁଣି କଣ?
ପେଟେଇ ମାର, ପେଟେଇ ମାର, ପେଟେଇ।
ତମେ ଯୋଉ ଖେଳୁନା, ମାଗଣା ମାନେ ଫ୍ରି, ନିଆଁ ମାନେ ଫାୟାର।
ମାର ମାର।
Free fire.
ମୋର ପ୍ରିୟ ସରସ୍ୱତୀ ପୂଜାର
କାହିଁ ସେ ନିଆଁ ପାଣି ଖେଳଗୁଡ଼ା ଖେଳୁଛୁ?
ମୋର ପ୍ରିୟ ସରସ୍ୱତୀ ପୂଜା ଯୁବ ସଂଘର ମେମ୍ବର ମାନେ, ଆଉ 2 ଦିନ ପରେ ଆମ୍ଭର ବିଦ୍ୟାଦାୟିନୀ ମା ସରସ୍ୱତୀଙ୍କର ପୂଜା।
ପୂଜା।
ତୁମ୍ଭେମାନେ ପ୍ରତ୍ୟେକ ଜଣ ଜଣ କରି 200 ଟଙ୍କା ଲେଖା ଘରୁ ଆଣିବ। ବୋଉଠାରୁ ମାଡ଼ ଖାଅ, ବାପାଠାରୁ ଗାଳି ଖାଅ, ତମ ମୋବାଇଲ ବନ୍ଧା ପକାଅ କି ତୁ ଯେଉଁ ହାତରେ ଚେନ୍ଟା ଗୁରେଇଛୁ ସେଟା ବନ୍ଧା ପକାଅ, ଯା ଯେମିତି ହଉ ଆମର 200 ଟଙ୍କା
ଦରକାର। ଆମେ କେହି ଘରେ ମାଡ଼ କି ଗାଳି ଖାଉନା, ମାଡ଼ ଖାଉ ତୁଇ ନିଜେ। ତୋର କଣ ମନେ ପଡୁନି କିଛି?
ଆବେ, ତୋର କଣ କିଛି ମନେ ପଡୁନି? ଆର ବରଷ ସରସ୍ୱତୀ ପୂଜା ଠିକ 2 ଦିନ ଥିଲା।
ଶଗଡ଼ିରେ ରୂପା କନିଆ ସୁନା।
ବାପା, ବାପା, ମୁଁ କ'ଣ କହୁଥିଲି କି ସରସ୍ୱତୀ ପୂଜା ଆସୁଛି।
ଆଉ ପ୍ରତିବର୍ଷ ତ ଆସେ, ଏଥର ଆସିଲେ ମୋର କ'ଣ ଗଲା? ମୁଁ ଯାଉଛି।
ମୋ ବାପା, କଥା କ'ଣ କି ସେମାନେ ମୋତେ କ୍ଲବର ଲିଡର ଭାବେ ଗଣପତି କରିଛନ୍ତି, ସେଇଥିପାଇଁ।
ତାଙ୍କୁ କେହି ମେଣ୍ଢା ମିଳିଲାନି ବୋଲି ତତେ ମେଣ୍ଢା ହଉଛନ୍ତି। ଶଳା ଆଇଲା କୁଳାଙ୍ଗର, ଚାଲ।
ବାବା, ବାବା, ପଇସାଟା।
ପଇସା ନା ତ ମଉସା ଆଇଲା କୋଉଠି କୁଳାଙ୍ଗାର।
ହେଲେ ବାପା।
ବାପା ନା ଚୋପା, କଦଳୀ ଚୋପା। ବାଡ଼େଇ ଗଲା, ତାକୁ ବାଡ଼େଇ ବାଡ଼େଇ ପିଟି ବାଡ଼େଇ।
ହଉ ହଉ, ଯା।
ଯେମିତି ହେଲା 200 ଟଙ୍କା ଲେଖା ନେଇ ଆସିବ। ଆଉ କାହିଁକି ଏତେ କଥା ପଚାରୁଛ ମୋତେ? ଆର ବର୍ଷ କଥା କାହିଁକି ମନେ ପକଉଛ କହିଲ?
ଏଇ, ତୁ ଆଗେ ନିଜେ ଆଣିକି ଦିଏ, ଆମକୁ ପଛରେ କହିବୁ।
ଆଉ କି ଟେଣ୍ଟ ବେ, ପୁରା ଏଥର ବୋବାଲ ହବ ପୁରା ପୂଜା ଆଉ ପୁରା।
ରାଜା, ଟେଣ୍ଟ ଭଲ ହେଇଛି।
ଟେଣ୍ଟ ମସ୍ତ ଲାଗୁଛି।
ରାଜା, ତୁ ସେତିକି ଚିଚୁମା ଚିଚୁମା କରିଥା ହେଲା। ଆଉ ୟା ପରେ ଲାଇଟ୍ ବନ୍ଦ ହବ। ଓ ହଁ ରାଜା, ତୁ ଯାହା କଲୁ କଲୁ, କିନ୍ତୁ ଏଥର ମୂର୍ତ୍ତି ଦାୟିତ୍ୱଟା ତୁ ବୁଝୁ।
ମୂର୍ତ୍ତି ହଉ, ବୁଝିଆ।
ହଉ, ମୁଁ ଯାଉଛି।
ମୂର୍ତ୍ତି, ହଁ ମ, ପୂଜା ତ ଅଛି। ଆଉ ଆରେ ସତରେ ବିଦ୍ୟାରାଣ, ଏ ବର୍ଷ ଟେଣ୍ଟଟା
ଆରେ ସକାଳେ ବା ଦେଖା ହେଇଥିଲୁ, ପୁଣି କଣ ଏ ଟେଣ୍ଟରୁ କଣ ରସ ଧରୁଛି?
ରସ କଣ ଝରିଲା ଭଳିଆ ଝରୁଛି? ସକାଳ କଣ ମୁଁ ଜାଗା ଛାଡ଼ିକି ଯାଇଛି, ଖାଲି ସକାଳେ ଦି ଘଣ୍ଟା ବାଡ଼େଇ ଦେଇ ଆସି ଏ ଟେଣ୍ଟ ପାଖରେ ତ ବଇଛି ଆଉ।
ହଁ ରାଜାଇ, ତୁ ମୂର୍ତ୍ତି କଥାଟା ବୁଝ ଜଲ୍ଦି ହେଲା, ପିଲା ସେପଟରେ ବ୍ୟସ୍ତ ହେଲେଣି। ଆଉ ଏଥର ଭସାଣିରେ ଅଛି ବ୍ୟବସ୍ଥା ଅଛି?
ହଁ ମ, ଖାଲି ଉଡେଇ ଦବା ଏ ଗୋଟା ଗୋଟା। ଆଉ ଏଥର
ମେଲୋଡି ଫେଲୋଡି ନାହିଁ, ଆଉ ଏଇ ବ୍ୟବସ୍ଥାଟା ଟିକେ କରିବ।
ଏଥର ମୂର୍ତ୍ତି ଆସିବ, ସେଟା ଦେଖିଲେ ତ ଆଖିରୁ ଲୁହ ଝରିଯିବ। ଆର ବର୍ଷ ତ ହେଇପାରିଲା ନାହିଁ, ଏ ବର୍ଷ ଖୁସିର ଲୁହରେ ଝରିଯିବ। ଆଉ ସେଇ କଥା ତୁ ଗାଇବୁ, କିଛି ଲୁହ ଝରିଥିଲା ଖୁସିରେ।
ତତେ ପାଇଗଲା।
ପ୍ରେମ ଗୀତ, ପ୍ରେମ ଝରି ପଡୁଛି ନା। କିଛି ଲୁହ ଝରିଥିଲା ଦୁଃଖରେ, ଆରଥର ସରସ୍ୱତୀ ପୂଜା ନ ହେବାରେ, ବାକି ଲୁହ ଝରେ ଆଜି ସୁଖରେ, ସରସ୍ୱତୀ ପୂଜା ଟେଣ୍ଟ ଦେଖିଲା ପରେ।
ହାଇ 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 ହାଇ, ଏଠିକି ଆସ। ସାରା ଦିନ 12ଟା ହେଲାଣି, ଟେଣ୍ଟ ଫେଣ୍ଟ ସବୁ କାମ ସରିଲାଣି, ଶଳା ମୂର୍ତ୍ତି କାହିଁ? ରାତି ପାଇଲେ ବା ସରସ୍ୱତୀ ପୂଜାଟା, ବାଳ ପୂଜାଟା ହବ। ହଟ୍।
ମୁଁ ମନା କରୁଛି, ସେ ଟୋକାକୁ ଲିଡର କାମ ଦିଅ ନା। ମୋ କଥା ମାନିଲ ନା, ଏବେ ନାମ ନିଅ। ଆମକୁ ଯୋଉ ଦାୟିତ୍ୱ ଗୁଡ଼ା ଦିଆଯାଇଥିଲା ଆମେ ସବୁ କରିସାରିଲୁଣି। ଏପର ଆମେ ସବୁ କାମ କରିସାରିଲୁଣି, ଏପର୍ଯ୍ୟନ୍ତ ମୂର୍ତ୍ତି ଆସିନାହିଁ। ମୂର୍ତ୍ତି ଦାୟିତ୍ୱ କାହାକୁ ଦେଇଥିଲେ? ସେଇ ଟୋକାକୁ ଦିଆଯାଇଥିଲା ନା। ଆଉ କଣ ମୂର୍ତ୍ତି ଆସିଲେ ମତେ ପୂଜା କରିବ? ସବୁ ଦୋଷ ଏଇ ରକି ଭାଇର।
ମୋର କ'ଣ ଦୋଷ? ସେ ଟୋକାର ମୁଁ ଶାନ୍ତ ସରଳ ମୁହଁକୁ ଦେଖିକି ବିଶ୍ୱାସ କରିଯାଇଥିଲି। ସେ ଟୋକା ଏଇଭଳିଆ କରିବ ବୋଲିକି ମୁଁ କ'ଣ ଜାଣିଥିଲି? ଇଏ କମିଟି କିଛି ଠିକ୍ ଠାକ୍ ନାହିଁ। ତମର ପୂଜା ହେଲା ତ ନହେଲା ତ, ମୁଁ ଏ କମିଟିରୁ ଯାଉଛି।
ଦେଖ, ଆର ବର୍ଷ ପାଇଁ, ଆର ବର୍ଷ କୋରୋନା ପାଇଁ ସରସ୍ୱତୀ ପୂଜା ହେଲା ନା, ଏ ବର୍ଷ ଟିକେ କୋରୋନା ଯାଇଛି ବୋଲି ଆମେ ସରସ୍ୱତୀ ପୂଜା କରୁଛୁ। ତୁ ତାକୁ ଯାଇ କହିନଥିଲୁ ମୂର୍ତ୍ତି କଥା ବୁଝିବୁ ବୋଲି?
ହଁ, ମୁଁ ତ କହିଥିଲି, ସିଏ ଆସିବ ନା ବୋଲି କଣ ସବୁ ଦୋଷ ମୋର ବେ?
ତୁ ଯଦି କହିଥିଲୁ, ଏପର୍ଯ୍ୟନ୍ତ ମୂର୍ତ୍ତି କାହିଁ? ବ୍ରାହ୍ମଣ ଠିକ୍ ସରିଲାଣି, ସବୁ ଠିକ୍ ସରିଲାଣି, ଏ ମୂର୍ତ୍ତି କାହିଁ?
ମୁଁ କେମିତି ଜାଣିବି?
ଏମିତି କହିଥିଲୁ, ରକି ଭାଇ ସିଆଡ଼େ ରାଗିକି ପଳେଇଲାଣି।
ଯାଉ, ମୋର କଣ ଯାଉଛି?
ଆଉ ପୂଜାଟା କେମିତି ହବ?
ଓ ଭାଇ, ଟିକେ ନିଦ ଲାଗିଯାଇଥିଲା ତ।
ତୁ ଏମିତି ଶୋଇଛୁ?
ଆସୁ ଆସୁ ଟିକେ ଡେରି ହେଇଗଲା। ଆଉ ସବୁ କ'ଣ କାମ ସରିଲାଣି?
ନା, ସବୁ ସରିଲା।
ଆମର ସବୁ କାମ ସରିଲାଣି, କିନ୍ତୁ ତୁ ଆସିନଥିଲୁ ବୋଲି ମୂର୍ତ୍ତି ଆସିନି, ସବୁ ରେଡି ହେଇସାରିଲାଣି।
ମୂର୍ତ୍ତି କଥାଟା ତମେ ଟିକେ ବୁଝିଦିଅ।
ତମକୁ ତତେ ବା କୁହାଯାଇଥିଲା ମୂର୍ତ୍ତି ବୁଝିବୁ।
ମୁଁ ତ 10 ଟଙ୍କା ଦଉଥିଲି, ତମେ ସବୁ ମନା କଲ। ମୋର ଆଉ ପଇସା କଥା କହିବାକୁ ଭୁଲି ଯାଇଛି। ଟେଣ୍ଟଟା କିନ୍ତୁ ବଢ଼ିଆ ବାନ୍ଧିଛ। ହଉ ଭାଇ, ମୁଁ ଟିକେ ଆସିବି, ତମେ ଟିକେ ଥା, ମୁଁ ଟିକେ ଶୋଇକି ଟିକେ ଆସିଲି, ଯାଇ ଟିକେ ପାଖ ଦୋକାନ ଟିକେ ଦହିବରା ଖାଇକି ଆଉଛି ବିନୋଦ ଭାଇ ପାଖରୁ।
ହଉ ଯା। ଯା, ଦାନ୍ତ ଘଷୁ।
ଦେଖିଲି ତ, ସେ ଟୋକାକୁ ଦାୟିତ୍ୱ ଦିଆଗଲା, ସେ ଟୋକା ପଳେଇଲା।
ମୁଁ କଣ କରିବି?
ଏ ବର୍ଷ ସରସ୍ୱତୀ ପୂଜା ଶୁଖିଲାରେ ଶୁଖିଲାରେ ହବ।
ହ୍ୟାଲୋ, ସରସ୍ୱତୀ ପୂଜାଟା ଆଜି, ମୂର୍ତ୍ତିଟା ଆସି ଟିକେ ଘର ପାଖରୁ ନେଇଗଲ ନା? ହଁ, ମୁଁ ମୂର୍ତ୍ତି କିଣି ଦେଇଛି ମ, ଟେନସନ୍ କାହିଁକି ନେଉଛ? ଆଉ ଗୋଟେ କଥା ଜାଣିଛ, କାଲି ରାତିରେ ସରସ୍ୱତୀ ମା ଆସି ମୋତେ ସ୍ୱପ୍ନେଇଲେ। ମୁଁ ସେଇପାଇଁ ମୂର୍ତ୍ତିଟା କିଣିବାକୁ ବାଧ୍ୟ ହେନି। ଆଉ ହଁ, ତମେ ଆସି ଟିକେ ନେଇଯା ନହେଲେ।
ହଉ, ମୁଁ ନେଇକି ଯାଉଛି। ବ୍ରାହ୍ମଣକୁ ଡାକ, ମୁଁ ନେଇକି ଯାଉଛି, ନେଇକି ଯାଉଛି।
ରକି ଭାଇ, ତମେ ଯୋଉ ରାଗିକି ପଳେଇଲ, ତମେ ଆଜି ସରସ୍ୱତୀ ପୂଜା ଆଇଛ, ମୋ ମନଟା ପୁରା ପ୍ରଫୁଲ୍ଲିତ ଲାଗୁଛି। ଏ ଜଗା, ଏ ଯା ଯା, ସେ ମୂର୍ତ୍ତି ଆଣୁଛି, ଗଳେଇ ଗାଳେଇ ଦବ, ଯା ତାକୁ ନେଇକି ଆ।
ତାକୁ ଯୋଉ ସିଏ ଯୋଉ କହୁଥିଲା ସରସ୍ୱତୀ ମା ସ୍ୱପ୍ନ ହେଇଛନ୍ତି, ସିଏ ଯୋଉ କଞ୍ଜୁସ ପିଲାଟା, ଏଥର ବୋଧେ ବଡ଼ ମୂର୍ତ୍ତି ନେଇକି ଆସିବ। ଆଉ ଯା ଯା, ନେଇ ଆସିବୁ, ନହେଲେ କୋଉଠି ଗଳେଇକି ଭାଙ୍ଗି ପକେଇବ। ଯା, ଶୀଘ୍ର ଯା।
ରକି ଭାଇ, ସେ ଯୋଉ ଏଥର ମୁଁ କହୁନଥିଲି ଯୋଉ ଶୁଖିଲା ଶୁଖିଲାରେ ଯୋଉ ହବ ସରସ୍ୱତୀ ପୂଜା, ନା ଏଥର ଟିକେ ପାଣି ମିଶି ପୁରା ବହଳିଆ ହବ ସରସ୍ୱତୀ ପୂଜା। ଆଉ ହଉ ହଉ, ମୁଁ ଯାଉଛି ବ୍ରାହ୍ମଣକୁ ଫୋନ କରିଦେ।
ହଉ, ଫୋନ କର।
ଆରେ ଭାଇ, ମୁଁ ନୁହଁ ତା ଘରକୁ ଯାଇଥିଲି। ସିଏ ମୋତେ କହିଲା, ଆଉ ତୁ ଯା, ମୁଁ ମୂର୍ତ୍ତି ନେଇକି ଯାଉଛି। ମୁଁ ତା ଘରକୁ ଯାଇଥିଲି, ସେ ମୋତେ କହିଲା, ତୁ ଚାଲେ, ସେଠି ଭୋଗ ବ୍ୟବସ୍ଥା କରେ, ମୁଁ ଏପଟରେ ମୂର୍ତ୍ତି ନେଇକି ଯାଉଛି। ଆଉ ହଁ, ତୁ ବି ସେପଟରେ ନନାକୁ ଫୋନ୍ କରିଥିବୁ, ଆଉ ସିଏ ବି ସେଇ ସାଇକେଲ ନେଇକି ଆସିଥିବେ। ମୁଁ ସେପଟ ମଣ୍ଡପରେ ଭୋଗଟା ରଖିଦେଇଛି, ଚାଲ ସେପଟରେ କ'ଣ ଛେନା ଫେନା ଇଏ ଚକୁଡ଼ା ଚକୁଡ଼ି କରି। ମୂର୍ତ୍ତି ଆଇଲାଣି।
କାଇଁ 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 ମୂର୍ତ୍ତି କାଇଁ?
ଏଇ ବା ଆଇଲାଣି।
ଆରେ ମୂର୍ତ୍ତି କାଇଁ? ତୁ ଟଲିରେ ଫଲିରେ ନେଇକି ଆଉଛୁ କି?
ଏ ଫଟୋଟା କ'ଣ ଆମ କମିଟିରେ ମାରିବୁ କିରେ?
ଆରେ ନା, ଠାକୁର ପରା ହେଇ ମତେ କାଲି ସରସ୍ୱତୀ ରାତିରେ ସ୍ୱପ୍ନେଇଲେ, ତୁ ଯଦି ଗୋଟେ ଭଲ ମୂର୍ତ୍ତି, ମୋର ଡିଜିଟାଲ ମୂର୍ତ୍ତି ନେଇକି ଯିବୁ, ମୁଁ ତୋ ଉପରେ ପ୍ରସନ୍ନ ହେବି। ତେଣୁ ମୋ ଉପରେ ପ୍ରସନ୍ନ ହେବେ ବୋଲି କ୍ରୋମରୁ ଡାଉନଲୋଡ଼ କରିଲି। ତାପରେ ବଜାର ଗଲି, 10 ଟଙ୍କାରେ ସେ ପ୍ରିଣ୍ଟ କଲା। ଆଉ ଆମ ଘରେ ଗୋଟେ ମ୍ୟାରିଗୋଲ୍ଡ ବିସ୍କୁଟର ପେଟି ଥିଲା, ତାପରେ ଚିପକେଇକି ନେଇକି ଆଇଛି। ଏ ମୂର୍ତ୍ତିଟା କ'ଣ ଭଲ ଲାଗୁନି?
କ'ଣ ହେଲା?
କ'ଣ ହେଲା?
ଏ ବା, ତୁ କହୁଥିଲୁ ଏଥର କ'ଣ ବହଳିଆ ବହଳିଆ ସରସ୍ୱତୀ ପୂଜା ହବ, ଏ ତ ପୁରା ଶୁଖିଲା।
ଶୁଖେଇ ଦେଲା।
କ'ଣ ହେଲା? କାଇଁ, କୋଉଠି ହେଲା? ମୁଁ ତ କିଛି ଜାଣିପାରୁନି।
ମୋ ବାଳଟେ ହେଲା। ଠାକୁରଙ୍କୁ ନେଇକି ଆସିଛି, ତମେ ତାଙ୍କ ଆଗରେ ବଡ଼ ବଡ଼ କଥା କହୁଛ। ମା ସରସ୍ୱତୀ, ଆପଣ ଏଇଠି ରୁହନ୍ତୁ। ତମେ ମଣ୍ଡପକୁ ନେଇକି ପୂଜା କଲେ ଭଲ ହେଲା, ନହେଲେ ରାଉରକେଲା। ନମସ୍କାର, ଜୟ ମା ବିଦ୍ୟାଦାତ୍ରୀ।
ମୁଁ ଏଥର ଭାବୁଥିଲି ଏଥର ସବୁ ବହଳିଆ ବହଳିଆ।
ଏଥର ସବୁ ଶୁଖିଲା।
ତୋ ଯୋଉ ଭାବନାକୁ ନୁହେଁ, ଏଇ ପ୍ୟାଣ୍ଟ ପକେଟ ଭିତରେ ରଖେ। ସେ କ'ଣ କହିଗଲା ଶୁଣିପାରିଲୁ ନା କି? ସେ କହିଲା ହେଲେ ହେଲା, ନହେଲେ ରାଉରକେଲା।
ମା ବିଦ୍ୟାଧାତ୍ରୀଙ୍କ କରୁଣାରୁ ଆପଣଙ୍କର ଏଇ 2021 ବର୍ଷଟା ଭଲ ହେଉ ଏବଂ ଯେଉଁ ପିଲାଙ୍କର ପାଠ ହେଉନି ପାଠ ହେଉ। ଏବଂ ଆମ ସରସ୍ୱତୀ ପୂଜା ତ ଶୁଖିଲା ହେଇଗଲା କରୋନା ମାଡ଼ରେ, ଆପଣଙ୍କ ସରସ୍ୱତୀ ପୂଜା କେମିତି ହେଲା କମେଣ୍ଟ କରିବେ।
ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଆଣ୍ଡ ସେୟାର କରିବେ।
ଆଉ ସବସ୍କ୍ରାଇବ କରିବେ।
ଆଉ ଆପଣମାନେ ତ ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ ଟିକେ କରୁନାହାନ୍ତି। ଯାହା ଯେତିକି ଭ୍ୟୁ ଯାଉଛି, ସବସ୍କ୍ରାଇବ୍ ତା ଅନୁସାରେ କମିଯାଉଛି। ତେଣୁ ଆପଣ ବୁଝିବେ, ନହେଲେ ହେଲା, ନହେଲେ
ରାଉରକେଲା।
ସବୁ ତ ଶୁଖିଲା ଆଉ।